ଦୀର୍ଘ 16 ବର୍ଷ ପରେ ମଙ୍ଗଳବାର ପଡ଼ିଛି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଏହି ଅବସରରେ ଶତାଧିକ ସେବାୟତ, ସାଧୁ ସନ୍ଥ, ମଠ ମହନ୍ତଙ୍କ ସହ ଶ୍ରଦ୍ଧାଳୁମାନେ ବି ପୁରୀ ମହୋଦଧିରେ ବୁଡ଼ ପକାଇଛନ୍ତି। ଅଜ୍ଞାନକୃତ ପାପ କିମ୍ବା ଅଜାଣତରେ ହୋଇଥିବା ପାପକୁ ନାଶ କରିବାକୁ ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇବା ପରମ୍ପରା ରହିଛି। ଦୀର୍ଘ ବର୍ଷ ପରେ ଏହି ବିରଳ ଯୋଗ ପଡୁଥିବାରୁ ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ସମ୍ମୁଖରେ ଆଧ୍ୟାତ୍ମିକ ପରିବେଶରେ ମଠାଧୀଶ, ଭକ୍ତ, ଶ୍ରଦ୍ଧାଳୁ, ଶ୍ରୀମନ୍ଦିର ସେବାୟତ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଶୋଭାଯାତ୍ରାରେ ବାହାରି ବେଳାଭୂମି ଯାଇ ପବିତ୍ର ଦିନରେ ବୁଡ଼ ପକାଇଥିଲେ। ଓଲିଉଡ୍ ଅଭିନେତା ସବ୍ୟସାଚୀ ମଧ୍ୟ ଏହି ପବିତ୍ର ଗୋବିନ୍ଦ ଦ୍ୱାଦଶୀରେ ସାମିଲ ହୋଇ ବେଶ୍ ଖୁସି ପ୍ରକଟ କରିଛନ୍ତି। ସେପଟେ ସୁରକ୍ଷିତ ସ୍ନାନକୁ ଦୃଷ୍ଟିରେ ରଖି ବେଳାଭୂମିରେ ପର୍ଯ୍ୟାପ୍ତ ସଂଖ୍ୟକ ଅଗ୍ନିଶମ ବାହିନୀ ଓ ଲାଇଫ୍ ଗାର୍ଡ ମୁତୟନ ହୋଇଥିଲେ। ତେବେ ଆଗାମୀ ଦିନରେ ହେବାକୁ ଥିବା ଗୋବିନ୍ଦ ଦ୍ୱାଦଶୀରେ କିଭଳି ଅଧିକରୁ ଅଧିକ ଭକ୍ତମାନେ ସାମିଲ ହୋଇପାରିବେ, ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ।
ନିଶ୍ଚିତ ଭାବରେ ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଆହୁରି ବିଶେଷ ପ୍ରଚାର ପ୍ରସାର ହୋଇପାରିବ। ଆମେ ଆଗରୁ ସମସ୍ତେ ଯଦି ଏହି ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନକୁ ଭାରତବର୍ଷରେ ଯାଉଛେ, ଆମେ ତୀର୍ଥରାଜ ପ୍ରୟାଗରେ ସମସ୍ତେ କୋଟି କୋଟି ଲୋକ ସ୍ନାନ କରିକିରି ଆସିଛନ୍ତି, କିନ୍ତୁ ମହୋଦଧିର ଏଇ ଯେଉଁ ମହାତ୍ମ୍ୟ ଅଛି ତାହା ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ସହସ୍ରାଧିକ ଫଳ ଅଛି ୟାର। ଆମେ ସମସ୍ତଙ୍କ ପାଖରେ ପହଞ୍ଚିଲେ, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ, ସମସ୍ତେ ଜାଣିପାରିଲେ, ନିଶ୍ଚିତ ଭାବରେ ଏଠି ମଧ୍ୟ ସେଇଭଳି ଗୋଟେ ବ୍ୟବସ୍ଥା ସୃଷ୍ଟି ହେବ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ ଯେଉଁ ସ୍ନାନ ଯୋଗର ଲାଭକୁ ଉଠାଇ ପାରିବେ।
ଏ ଦ୍ୱାଦଶୀ ସ୍ନାନ ଅତି ପବିତ୍ର ସ୍ନାନ। ଏ ଗୋବିନ୍ଦ ଦ୍ୱାଦଶୀ ତିଥି ଆଜି। ମହୋଦଧି ସ୍ନାନ ସର୍ବ ପବିତ୍ରଂ ସର୍ବ ପାପ ବିନାଶନଂ। ତେଣୁ ଏ ଗୋବିନ୍ଦ ସ୍ନାନକୁ ନିଶ୍ଚିତ ଭାବେ ପ୍ରତିବର୍ଷ ଏଇଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ, ଆପଣମାନଙ୍କର ସହଯୋଗ ରହୁ, ସବୁ ଭକ୍ତମାନଙ୍କର ମେଳି ଆହୁରି ବଢ଼ୁ, ଏ କଥା ଆମେ କାମନା କରୁଛୁ। ଯେଭଳି ଭାବରେ ପ୍ରୟାଗରାଜରେ କୁମ୍ଭ ଥିଲା, ସେଇଭଳି ଭାବରେ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ କୁମ୍ଭ ମେଳା ଚାଲୁ। ଏ କାର୍ଯ୍ୟକ୍ରମ ଆମର ସର୍ବ ଉତ୍କୃଷ୍ଟ କାର୍ଯ୍ୟକ୍ରମ। ମହୋଦଧି ଦଧି ସ୍ନାନ ସର୍ବତୀର୍ଥ ଠାରୁ ଅଧିକ ମୂଲ୍ୟବାନ, ତେଣୁ ଏ ସ୍ନାନ ଅଧିକ ଗୁରୁତ୍ୱପୂର୍ଣ୍ଣ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.